ପଚାରୁଛନ୍ତି ହାଉସ ଭିତରେ ଆଇଟିଆଇ ଲିମିଟେଡ କୁ କାହିଁକି ଦିଆଗଲା? ଜଣେ ଡିଜି ରାଙ୍କର ପୋଲିସ ଅଫିସର ରାତିରେ ତାଙ୍କୁ ଫୋନ କରୁଛନ୍ତି, ଆଜ୍ଞା କାହିଁକି ଆପଣ ଆଇଟିଆଇ କଥା କହୁଛନ୍ତି? ଯୋଉଠି ଲୁକଆଉଟ ନୋଟିସ ଦିଆହେଇଛି ଶଙ୍କର ପୃଷ୍ଟି ନାଁରେ, ଯୋଉଠି ଡିମାଣ୍ଡ ହଉଛି ଯେ ଏଇଟା ଇଣ୍ଟରଷ୍ଟେଟ ରାକେଟ, ଆପଣ ଏ ଲୋକଟା ଖସିଯିବ, ଏଇଟା ଚୋରୁଟେ, ଆପଣ ତାକୁ ଧରନ୍ତୁ, ଲୁକଆଉଟ ନୋଟିସ ଅଛି, ସେ ବିଦେଶକୁ ଚାଲି ଯାଉଛି। ଆପଣଙ୍କୁ ଏମିତି କଣ ଫାଇଦା ମିଳୁଛି ଯେ ଆପଣ ମୂଳ ଯିଏ ଦୋଷୀ ତାକୁ ଛାଡିକିରି ଏ ଛୋଟ ଛୋଟ ଦୋଷୀ ଯାହାକୁ ଆପଣ ମାନ୍ୟତା ଦଉଛନ୍ତି ଦୋଷୀ ବୋଲି, ତାଙ୍କୁ ଆପଣ ଧରୁଛନ୍ତି? ବହୁତ ଭଲ କଥା। ମୋ ପଛପଟେ ଆପଣ ଦେଖୁଥିବେ ସ୍କ୍ରିନରେ ଯେ 250 କୋଟି ଟଙ୍କାର ଏସ୍ଆଇ ସ୍କାମ ଯୋଉଟା ହେଇଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା କଣ୍ଡକ୍ଟ କରୁଛନ୍ତି ଏଇ ଯୋଉ ପରୀକ୍ଷାକୁ, କିଛି ଜିନିଷ ଅସୀମାୟିତ ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନକୁ ଏଡେଇବା ପାଇଁ ଲାଗୁଛି ଯେମିତି କ୍ରାଇମବ୍ରାଞ୍ଚ ବହୁତ ତତ୍ପର ଅଛି। ଆପଣ ଭାବନ୍ତୁ, ବିଗତ 2 ଦିନ ହେଲାଣି ଗୋଟେ ବଡ ତୁମ୍ବି ତୁଫାନ ହଉଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ବିଶ୍ୱର ଗୋଟେ ବିରଳ ରେକର୍ଡ କରିବାକୁ ଯାଉଛି। କଣ ନା ଶଙ୍କର ପୃଷ୍ଟିଙ୍କର ଆସୋସିଏଟ ମୁନ୍ନା ମହାନ୍ତି ଆଉ ରିଙ୍କୁ ମହାରଣାକୁ ସେ ଧରି ଦେଇଛନ୍ତି। ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ ହେଲି, ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ ଗଣମାଧ୍ୟମକୁ ମଧ୍ୟ ଇଣ୍ଟରଭ୍ୟୁ ଦେଲାବେଳେ କ୍ରାଇମବ୍ରାଞ୍ଚର ଡିଜି ମହୋଦୟ ସେ ଭାରି ଉତ୍ଫୁଲ୍ଲିତ ଯେ ନାଇଁ, ସେ ଧରି ଦେଇଛନ୍ତି ଶଙ୍କର ପୃଷ୍ଟିର ଦିଟା ଆସୋସିଏଟକୁ। ସେ ତାଙ୍କୁ ପଚାରିଲେ, ଧନ୍ୟବାଦ ଦେବି ସେ ଜର୍ଣ୍ଣାଲିଷ୍ଟ ମହୋଦୟକୁ, ମୁଁ ନାଁ ନେବା ପାଇଁ ଉଚିତ ମନେ କରିବି ନାହିଁ ସେ ଗଣମାଧ୍ୟମର। ସିଏ ପଚାରିଲେ ଯେ ଆଜ୍ଞା, ୟାର ହିଷ୍ଟ୍ରି ଟ୍ରେଲଟା କଣ? ଏଇ ଯୋଉ ଗଣ୍ଡଗୋଳ ହେଇଛି, ଏଇ ଯୋଉ 250 କୋଟି ଟଙ୍କାର ସ୍କାମ ହେଇଛି, ୟାର ପୂର୍ବପର ପ୍ରସଙ୍ଗଟା କଣ? ହସିଦେଲେ ଡିଜି ମହୋଦୟ, କହିଲେ ଆମର ତ ଧରିବାର ଥିଲା ଶଙ୍କର ପୃଷ୍ଟିକୁ, ଆମେ ଧରିଲୁ, ଆପଣଙ୍କର ଦାୟିତ୍ୱ ଯେ ଆପଣ ଖୋଜିବେ ଯେ ଇତିହାସଟା କଣ। ଡିଜି ସାହେବ କ୍ରାଇମ ବ୍ରାଞ୍ଚର, ଆପଣ ଜାଣିଥାନ୍ତୁ ଯେ ଆମେ ଜାଣିଛୁ ଆପଣ ଇତିହାସକୁ ଜାଣିକିରି ପୋଛି ଦେବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଗଣମାଧ୍ୟମକୁ ଗୋଟେ ଦାୟିତ୍ୱ ଦେଇ ଦଉଛନ୍ତି ଯେ ଇତିହାସର ଟ୍ରେଲଟାକୁ ଆପଣ ଖୋଜନ୍ତୁ, ଯୋଉଟା ଆଜି ବିଜୁ ଜନତା ଦଳ ଅଫିସରେ ଆମେ ଆପଣଙ୍କ ପାଖରେ ଥୋଇଛୁ ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଇଟିଆଇ ଲିମିଟେଡ, ଯୋଉଟା ଗୋଟେ ସେଣ୍ଟ୍ରାଲ ପିଏସୟୁ, ଆଇଟିଆଇ ଲିମିଟେଡ କୁ ଆପଣ ପଛପଟେ ଦେଖୁଥିବେ, ସିଏ ତାକୁ ଯୋଉଟା ନିଜେ କରିବା କଥା ସିଏ ଆଉଟସୋର୍ସ କଲା ଆଇଟିଆଇ ଲିମିଟେଡ କୁ। ଆପଣ ଭାବନ୍ତୁ ତ, ହୋମ ଡିପାର୍ଟମେଣ୍ଟର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସେଠୁ ଗୋଟେ ପ୍ରାୟ 200-250 କୋଟି ଟଙ୍କାର କଥା, ପ୍ରାୟ 1000ଟି ପୋଷ୍ଟ, 900 କେତେ ଅଡ ପୋଷ୍ଟ ଯୋଉଠି ଅଛି, ସେ ପୋଷ୍ଟର ଗୋଟେ ନିଷ୍ପତ୍ତି, ତାକୁ ଯେତେବେଳେ ଆଉଟସୋର୍ସ କରାଯାଉଛି, ପ୍ରାୟ 933ଟି ପୋଷ୍ଟ ୟା ପାଇଁ ସୂଚନା ଥିଲା, ୟାକୁ ଯେତେବେଳେ ଆଉଟସୋର୍ସ କରୁଛନ୍ତି, ହୋମ ଡିପାର୍ଟମେଣ୍ଟରୁ ଯେତେବେଳେ ଯିବ ଆଇଟିଆଇ କୁ, ଯୋଉଟା ଗୋଟେ ସେଣ୍ଟ୍ରାଲ ପିଏସୟୁ, ତା ଦିହରେ ଏବେକାର ମାନନୀୟ ଗୃହମନ୍ତ୍ରୀ, ଯିଏ ଇନସିଡେଣ୍ଟାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଦସ୍ତଖତ ନ କରିକିରି ଫାଇଲ, ସେ ଫାଇଲରେ ନିଷ୍ପତ୍ତି ନିଆ ହେଇଯିବ ଯେ ଓପିଆରବି ରୁ ପଳେଇବ ସେ ଜିନିଷ ଆଇଟିଆଇ କୁ। ଆପଣ ଭାବୁଛନ୍ତି କି କେବେ ଏଇଟା ସମ୍ଭବ? ଗୋଟେ ହୋମ ଡିପାର୍ଟମେଣ୍ଟରୁ ଆସାଇନମେଣ୍ଟ ଆଉଟସୋର୍ସ କରାହଉଛି ଆଇଟିଆଇ, ଯୋଉଟା ସେଣ୍ଟ୍ରାଲ ପିଏସୟୁ କୁ, ଯୋଉଟା ଆଗରୁ ମଧ୍ୟ କିଛି କଣ୍ଟ୍ରୋଭର୍ସିରେ ଆସିଛି। ସେତେବେଳେ ଆମେ ଏତିକି ତ ସିଓର ଅଛୁ ଯେ ଗୋଟେ ଆପଣ କ୍ରସ୍ ଚେକ୍ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକିରି, ଆମେ ଭାବୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ଏ ଜିନିଷ ହେଇପାରିବ ନାହିଁ। କୋଉଠି ନା କୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରିଥିବେ, ଯୋଉଥିପାଇଁ ଫାଇଲ ଯାଇଛି ଆଇଟିଆଇ ଲିମିଟେଡକୁ। ଆମର କହିବାର ଅଛି, ଆପଣ ଆଇଟିଆଇ ଲିମିଟେଡକୁ ଫାଇଲ ଦେଲେ, ଜଣେ ବିଧାୟକ ପ୍ରଶ୍ନ କଲେ, ଏଇଟା ହାଉସର ଭିତରର ଜିନିଷ, ପରବର୍ତ୍ତୀ ଅବସ୍ଥାରେ ଆମ ସାଙ୍ଗରେ ଆସିକି ସେ ବାର୍ତ୍ତାଳାପ କରିଛନ୍ତି। ଏମଏଲଏ ଜଣେ ପଚାରୁଛନ୍ତି ହାଉସ ଭିତରେ ଆଇଟିଆଇ ଲିମିଟେଡ କୁ କାହିଁକି ଦିଆଗଲା? ଜଣେ ଡିଜି ରାଙ୍କର ପୋଲିସ ଅଫିସର ରାତିରେ ତାଙ୍କୁ ଫୋନ କରୁଛନ୍ତି, ଆଜ୍ଞା କାହିଁକି ଆପଣ ଆଇଟିଆଇ କଥା କହୁଛନ୍ତି? କଣ ଆପଣଙ୍କର ସେଥିରେ ଲାଭ ପାଇବେ? ତା ଠିକ ନେକ୍ସଟ ଡେ ତାଙ୍କୁ ମଧ୍ୟ ଆହୁରି ପ୍ରେସର ପଡିଲା ଯେ ଏ ପ୍ରଶ୍ନ ଆପଣ କରନ୍ତୁ ନାହିଁ। କିନ୍ତୁ ଡିଜି କ୍ରାଇମ ବ୍ରାଞ୍ଚ ତ ଖୁସି ଯେ ସେ ଶଙ୍କର ପୃଷ୍ଟିର ଆସୋସିଏଟ ମୁନ୍ନା ମହାନ୍ତିକୁ ଧରିଛନ୍ତି, ଆଉ ମହାରଣା, ରିଙ୍କୁ ମହାରଣାକୁ ଧରିଛନ୍ତି। ସିଏ କୁଆଡୁ ଆଇଟିଆଇ ଲିମିଟେଡର ଯୋଉ ଚୋରିର ଟ୍ରେଲ, ଯୋଉ ଡକାୟତିର ଟ୍ରେଲ, ଯୋଉ ଲୁଟର ଟ୍ରେଲ, ଆପଣ ଧରନ୍ତୁ ଶଙ୍କର ପୃଷ୍ଟିକୁ, ଦୋଷୀ ହେଲେ ହେଇଥିଲେ ଯାହା ଦଣ୍ଡବିଧି ଅଛି ଦଣ୍ଡ ଦିଅନ୍ତୁ। ଆପଣ ଯିଏ ବି ଚୋର, ଯୋଉମାନେ ବି ଡକାୟତି କରିଛନ୍ତି, ଯୋଉମାନେ ବି ଲୋକକୁ ଲୁଟିଛନ୍ତି, ସେ ଯେକେହି ବି ହଉ, ଆପଣ ତାକୁ ବାନ୍ଧନ୍ତୁ। କିନ୍ତୁ ଆପଣ ଯୋଉମାନେ ସ୍ରଷ୍ଟା ଏ ଚୋରିର, ଯୋଉମାନେ ସ୍ରଷ୍ଟା ଏଇ ଯୋଉ ଲୁଟର, ତାକୁ କାହିଁ ଛାଡିବା ପାଇଁ ଏତେ ବ୍ୟଗ୍ର? ଆପଣ ଭାବନ୍ତୁ, ଆଇଟିଆଇ କୁ ଦେଲେ, ଆଇଟିଆଇ ତାର ପାଉଣାଟା ନେଇଗଲା, କାହାକୁ ଦେଲା ନା ସିଲିକନ ଟେକଲାବ କୁ। ଏଠି ତ ଆସୁଛି ନା, କଲିକତାରୁ ଲୁଗା ଆସୁଛି, ଥାକ ଥାକ କରି ଆମେ କିଣିବା ପର୍ଯ୍ୟନ୍ତ ସେ ଥାକଟା ଚାଲିଥିବ। ସିଲିକନ ଟେକଲାବ ତାର ପାଉଣା ନେଇକି ଖାଇଲା। ତାପରେ ପୁଣି ସେ ଦେଲା ପଞ୍ଚସପ ଟେକ୍ନୋଲୋଜିସ୍। ପଞ୍ଚସପ ଟେକ୍ନୋଲୋଜିସ୍ ର ମାଲିକ ହଉଛି ଶଙ୍କର ପୃଷ୍ଟି, ଯାହାର ଆସୋସିଏସନ ଅଛି। ବିଭିନ୍ନ ସମୟରେ ଆପଣଙ୍କୁ ଦେଖେଇଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଅନେକ ଲୋକଙ୍କ ସାଙ୍ଗରେ ତାର ଫଟୋ ଆପଣମାନଙ୍କ ପାଖରେ ତାକୁ ଆମେ ଏକ୍ଜିବିଟ ମଧ୍ୟ କରିଛୁ, ଆପଣଙ୍କର ମାନେ ଇନଫର୍ମେସନ ନିମନ୍ତେ ତାକୁ ଦେଇଛୁ ମଧ୍ୟ। କିନ୍ତୁ ଆମର ପ୍ରଥମ ପ୍ରଶ୍ନ ଯେ ଆପଣ ଆଇଟିଆଇ କୁ ଛାଡୁଛନ୍ତି କଣ ପାଇଁ, ସିଲିକନ ଟେକଲାବ କୁ ଛାଡୁଛନ୍ତି କଣ ପାଇଁ, ଆପଣ ପଞ୍ଚସପ ଟେକ୍ନୋଲୋଜିକୁ ଯିଏ ମାଲିକ ତାକୁ ବି ରେଡ କର୍ଣ୍ଣର ନୋଟିସ। ଆପଣ ମାନେ ଜ୍ଞାନୀ, ଆପଣ ଭାବନ୍ତୁ, ଯୋଉଠି ଲୁକଆଉଟ ନୋଟିସ ଦିଆହେଇଛି ଶଙ୍କର ପୃଷ୍ଟି ନାଁରେ, ଯୋଉଠି ଡିମାଣ୍ଡ ହଉଛି ଯେ ଏଇଟା ଇଣ୍ଟର ଷ୍ଟେଟ ରାକେଟ, ଆପଣ ଏ ଲୋକଟା ଖସିଯିବ, ଏଇଟା ଚୋରୁଟେ, ଆପଣ ତାକୁ ଧରନ୍ତୁ, ଲୁକଆଉଟ ନୋଟିସ ଅଛି, ସେ ବିଦେଶକୁ ଚାଲି ଯାଉଛି। ମନେ ରଖିଥାନ୍ତୁ ବନ୍ଧୁଗଣ, ଏଇଟା ଗୋଟେ ବଡ ଲୁଟ, ଗୋଟେ ବଡ ପ୍ରଶ୍ନପତ୍ର କେବଳ ଯେ ଚୋରି ଆଉ ବିକ୍ରି ସେ ଜିନିଷ ନୁହେଁ, ଲୋକଙ୍କର ଭବିଷ୍ୟତ, ଯୁବକ ମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ସେଥିରେ ବି ସୀମିତ ନୁହେଁ। This is a huge racket, ଯୋଉ ରାକେଟରେ କେବଳ ଯେ ଶାସକ ଦଳର ନେତା କିଛି ଅଛନ୍ତି ବୋଲି ଆମେ ଅଭିଯୋଗ କରୁଛୁ ନୁହେଁ। This racket is basically carried forward by Odisha ପୋଲିସର ବଡ ବଡ ଅଫିସର। ଆପଣ କୋଉଠି ଗୋଟେ, ଆଜିକାଲି ତ ଯୁଗ ହେଲାଣି, ଭଦ୍ରକରେ ଖବର ପାଇଲୁ ଜଣେ ପୋଲିସ ସେ ପୋଲିସ ଚେୟାରଟାକୁ ଆଉଟସୋର୍ସ କରିଦଉଛି। ସେ ଇନ୍ସପାୟାର୍ଡ, କାହିଁକିନା ତାଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଠି ରିକ୍ରୁଟ କରିବ, ସିଏ ଯଦି ଆଉ କାହାକୁ ବିକି ଦଉଛି ଜିନିଷ, ତାହେଲେ ସେମାନେ ବି ସେ ଜିନିଷ କରୁଛନ୍ତି। କିନ୍ତୁ ଆମର ସ୍ପଷ୍ଟ ପ୍ରଶ୍ନ, ଆପଣଙ୍କୁ ଏମିତି କଣ ଫାଇଦା ମିଳୁଛି ଯେ ଆପଣ ମୂଳ ଯିଏ ଦୋଷୀ ତାକୁ ଛାଡିକିରି ଏ ଛୋଟ ଛୋଟ ଦୋଷୀ, ଯାହାକୁ ଆପଣ ମାନ୍ୟତା ଦଉଛନ୍ତି ଦୋଷୀ ବୋଲି, ତାଙ୍କୁ ଆପଣ ଧରୁଛନ୍ତି? ବହୁତ ଭଲ କଥା। ଆଉ ତାକୁ ଧରିକିରି ବଡ ବଡ କଥା କହୁଛନ୍ତି, ଆହୁରି ବଢିଆ କଥା। କିନ୍ତୁ ମୂଳ ଚୋରଙ୍କୁ କାହିଁ ଛାଡୁଛନ୍ତି? ଆଇଟିଆଇ ଭଳିଆ ଗୋଟେ ଅନୁଷ୍ଠାନ ଯଦି ତାକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯୋଉ ଫାଇଲ ମାଧ୍ୟମରେ ଆଇଟିଆଇ କୁ କାମ ଯାଇଥିଲା, ସେ ଫାଇଲଟି ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି ନା ନାହିଁ। ଆଉ ଯଦି ଏଇଟା ଇଣ୍ଟରଷ୍ଟେଟ ର କ୍ରାଇମ, ଆପଣମାନେ ପଶ୍ଚିମ ବଙ୍ଗାଳରେ ଗୋଟେ ଘଟଣା, ଆଜି ତ ତେଲେଙ୍ଗାନାର ବି ଯୋଉ ଘଟଣା, ହାଇଦ୍ରାବାଦରେ ଯୋଉ ଘଟଣା ଘଟିଛି, ଆମେ ତାକୁ ନିନ୍ଦା କରୁଛୁ। କାହିଁ ଏପର୍ଯ୍ୟନ୍ତ ତ ଫୋନ ଦେଖିଲୁ ନାହିଁ। କିନ୍ତୁ ଆପଣଙ୍କୁ ଯୋଉ ସିବିଆଇ ଇନକ୍ୱାରି ପାଇଁ କୁହାହଉଛି, ଯେହେତୁ ଏଇଟା ମଲ୍ଟି ଷ୍ଟେଟ ର ଅଛି, କାହିଁ ଡରୁଛନ୍ତି ଆପଣ ସିବିଆଇ ଇନକ୍ୱାରି ପାଇଁ? ଏମାନେ ଉତ୍ତର ଦେବାକୁ ବାଧ୍ୟ ଯେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯୋଉ ବ୍ୟକ୍ତି ବିଶେଷ ହେଡ କରୁଛି, ମତେ ଲାଗୁଛି ସେମାନେ ଏଇ ଯୋଉ ସ୍କାମ 250 କୋଟି ପାଇଁ ସୁଶାନ୍ତ ନାଥକୁ ତ ପଦ୍ମଶ୍ରୀ ଦେଇଦେବେ ବୋଧେ, ସେ ଯୋଉ ଟାଇପର ଯାଉଛନ୍ତି।